ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
ଅନେକ ଲୋକମାନେ ଫୋନ୍ କଲ୍ରେ ଆମକୁ ପଚାରନ୍ତି ଯେ କିଭଳି ଭାବରେ ଆମେ ଠାକୁର ପୂଜା କରିବୁ। ସକାଳୁ ଉଠି ପ୍ରଭୁଙ୍କୁ ପ୍ରାର୍ଥନା କରିବା ବା ଠାକୁର ପୂଜା କରିବା ସନାତନ ହିନ୍ଦୁ ସଂସ୍କୃତି ଆମକୁ ଶିଖେଇଥାଏ। କାହିଁକିନା ପ୍ରଭୁଙ୍କୁ ପୂଜା ନ କଲେ ଆମ ଦିନଯାକ ଶାନ୍ତିରେ କଟେ ନା। ଆଉ ଅନେକ ମା ମାନେ ମଧ୍ୟ ଅଛନ୍ତି ଯେଉଁମାନେ ସେମାନେ ଠାକୁର ପୂଜା ନ କରି କୌଣସି ଅନ୍ନ ଜଳ ଭକ୍ଷଣ କରନ୍ତି ନାହିଁ। ଅନେକ ପୁରୁଷମାନେ ଅଛନ୍ତି, ଆଗ ଠାକୁର ପୂଜା କରିବେ, ତାପରେ ଭୋଜନ କରିବେ। ସ୍ନାନ ପରେ ଠାକୁର ପୂଜା ନ କରିବା ପର୍ଯ୍ୟନ୍ତ ସେମାନେ ପାଣି ମଧ୍ୟ ଗ୍ରହଣ କରନ୍ତିନି। ତ ଆଜି ଆପଣଙ୍କୁ କହିବୁ, ଠାକୁର ପୂଜା ଆପଣ ଘରେ ଯଦି ଠାକୁର ରଖି ପୂଜା କରୁଛନ୍ତି ତ କେମିତି ପୂଜା କରିବେ। ତ ସନାତନ ସଂସ୍କୃତିରେ ପୂଜାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଭକ୍ତବନ୍ଧୁ। ତେଣୁ ଆମେ ଘରେ ଆଗ ଠାକୁର ଘରର କଥା ଆଗ, ସେଥିପାଇଁ ଘର କଲାବେଳେ ଆଗ ଚିନ୍ତା କରୁ ଯେ ପ୍ରଭୁ କେଉଁ ଭାବରେ ରହିବେ। ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଆପଣ ଠାକୁର ଘର ନିଶ୍ଚିନ୍ତ ଆପଣ କ'ଣ କରନ୍ତୁ ନା ପଶ୍ଚିମ ମୁଖା ହୋଇକି ଠାକୁର ଘରଟିଏ କରନ୍ତୁ। ଯାହାର ଠାକୁର ଘର ନାହିଁ, ଥାକରେ ମଧ୍ୟ ଠାକୁର ରଖୁଛନ୍ତି, ଆପଣ ମନେ ରଖିଥାନ୍ତୁ ସେମାନେ ମଧ୍ୟ ବିଧିପୂର୍ବକ ଠାକୁର ପୂଜା କରିସାରିଲା ପରେ ସ୍କିନ୍ ଆପଣ ନିଶ୍ଚିନ୍ତ ଭାବରେ ପକାନ୍ତୁ। ଯେଉଁମାନଙ୍କର ଘରେ ବେଡ଼ରୁମ୍ରେ ମଧ୍ୟ ଠାକୁର ରହିଛନ୍ତି, ଜାଗାର ଅଭାବରୁ ସେମାନେ ଚେଷ୍ଟା କରିବେ ଯେ ସେ ଘରେ କେମିତି ମୁଁ ଆମିଷ ନ ଖାଏ, କାହିଁକିନା ଆମିଷର ଗନ୍ଧ ପ୍ରଭୁଙ୍କ ପାଖକୁ ଗଲେ ଅପରାଧ ହେଇଥାଏ। ଆଉ ତାପରେ ମଧ୍ୟ ସବୁବେଳେ ସ୍କିନ୍ ପକେଇ ଠାକୁରଙ୍କୁ ରଖନ୍ତୁ। ପୂଜା ସମୟ ଭିତରେ ଖୋଲି ଆପଣ ପୂଜା କରନ୍ତୁ। ଆଉ ସବୁବେଳେ ଖାଲି ସ୍କିନ୍ ପକେଇ ରଖିବେନି, କିଛି ସମୟ ମଧ୍ୟ ପ୍ରଭୁଙ୍କର ଯେମିତି ସାଣ ମେଲା ହୁଏ ସେଇଭଳି ଆପଣ ସାଣ ମେଲା କରନ୍ତୁ, ପ୍ରଭୁଙ୍କୁ ଭାବରେ ପୂଜା କରନ୍ତୁ। ପ୍ରାତଃ ସ୍ନାନ କରି ଠାକୁର ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ପ୍ରଥମତଃ। ଆଉ ଠାକୁର ପୂଜା ମିନିମମ୍ ସକାଳ 8ଟା ଭିତରେ ଯଦି ଆପଣ ଠାକୁର ପୂଜା କରୁଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ ଆଉ ଲାଭଦାୟକ ହୁଏ। ଚେଷ୍ଟା କରିବେ ସବୁବେଳେ 8ଟା ପୂର୍ବରୁ ଯେମିତି ଠାକୁର ପୂଜା କରିବେ। ଆଉ ଯେଉଁମାନେ ପ୍ରାତଃ ମୁହୂର୍ତ୍ତରୁ ବି ପୂଜା କରୁଛନ୍ତି, ଅତ୍ୟଧିକ ଲାଭଦାୟକ। ଠାକୁର ପୂଜା ପୂର୍ବରୁ ସର୍ବପ୍ରଥମେ ସୂର୍ଯ୍ୟ ପୂଜା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତାପରେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ତୁଳସୀ ମୂଳରେ ଜଳ ଚଢ଼ାନ୍ତୁ। କିନ୍ତୁ କଳିଯୁଗରେ ତ ମହାପୁରୁଷ ଲେଖିଲେ ତୁଳସୀ ଲଗାଇ ନଦେବେ ପାଣି, ପିତା ମାତାଙ୍କୁ ନ ପୋଷିବେ ପାଣି। ଆଉ ତୁଳସୀ ମୂଳରେ କେହି ଜଳ ଦେଉନାହାନ୍ତି। ଆମେ ପିଲାମାନଙ୍କୁ ମଧ୍ୟ ଶିଖଉନୁ। ବାଥରୁମରେ ଯେହେତୁ ଗାଧଉଛୁ, ଆମେ କ'ଣ କରୁଛୁ ନା ସେମାନେ ବାଥରୁମରେ ଗାଧେଇଲେ ତ ପଳେଇଲେ, ସେଠି ସୂର୍ଯ୍ୟଙ୍କୁ ନା ଦର୍ଶନ ଅଛି ନା କିଛି ଅଛି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ଆପଣ ମନେ ରଖିଥାନ୍ତୁ, ସାବଧାନ ମଧ୍ୟ ଅବଲମ୍ବନ କରନ୍ତୁ। ଢାଳେ ପାଣି ନେଇ ଆପଣ ବାଥରୁମରୁ ଆସି ସୂର୍ଯ୍ୟଙ୍କୁ ପ୍ରଣାମ କରି ପାଣି ଦେଇପାରିବେ। ଓଦା ବସ୍ତ୍ର ପିନ୍ଧି ତୁଳସୀଙ୍କୁ ପୂଜା କରିବେ, ଆଉ କିନ୍ତୁ ଓଦା ବସ୍ତ୍ର ପିନ୍ଧି କେବେ ସୂର୍ଯ୍ୟ ପ୍ରଣାମ କରିବେ ନାହିଁ। ଆଗରୁ ଯେଉଁମାନେ ସୂର୍ଯ୍ୟ ପ୍ରଣାମ କରୁଥିଲେ, ପେଟ ମାନେ ଛାତି ପର୍ଯ୍ୟନ୍ତ ପାଣିରେ ପଶି ସେମାନେ ସୂର୍ଯ୍ୟଙ୍କୁ ଅର୍ପଣ କରୁଥିଲେ ଜଳ। କାହିଁକିନା ସୂର୍ଯ୍ୟ ଅର୍ପିତ ଜଳ ଯେମିତି ତଳେ ପଡ଼ି ଆପଣଙ୍କ ପାଦରେ ନ ପଡ଼େ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଗୋଟିଏ ସଫା କପଡ଼ା ଆପଣ ଠାକୁର ଘରେ ରଖନ୍ତୁ। ଆଉ ଆପଣ କ'ଣ କରନ୍ତୁ, ସୂର୍ଯ୍ୟ ପୂଜା ତୁଳସୀରେ ଜଳ ଦେଇ ଏବେ ଠାକୁର ଘରକୁ ଯାଆନ୍ତୁ। ଆଉ ଠାକୁର ଘରେ ସଫା କପଡ଼ାରେ ପ୍ରଥମେ ଜଳରେ କିଛି କର୍ପୂର, ଅଗରୁ ଆଉ ଚନ୍ଦନ ପକାଇ ଦିଅନ୍ତୁ। ସେ ଜଳରେ କପଡ଼ାକୁ ଅଳ୍ପ ଭିଜେଇ ଠାକୁରଙ୍କର ମୁଖମଣ୍ଡଳ ସବୁ ଯେଉଁ ଫଟୋ ରଖିଛନ୍ତି, ବିଗ୍ରହ ରଖିଛନ୍ତି, ସର୍ବପ୍ରଥମେ ତାକୁ ପୋଛି ଦିଅନ୍ତୁ। ତା ଦେହରେ ମଧ୍ୟ ଗଙ୍ଗା ଜଳ ପକାଇ ଯଦି ପୋଛୁଛନ୍ତି ଆହୁରି ମଧ୍ୟ ଲାଭଦାୟକ। ଆଉ ତାପରେ ଦୀପ ଆପଣ ଲଗାନ୍ତୁ। ଅନେକ ପୂଜା ଶେଷରେ ଦୀପ ଲଗାନ୍ତି, କିନ୍ତୁ ପୂଜା ଆରମ୍ଭରୁ ଆପଣ ଦୀପ ଲଗାନ୍ତୁ। ତେଣୁ ଦୀପ ପ୍ରଜ୍ୱଳିତ କଲେ ପୂଜା ଆରମ୍ଭ ହେଲା। ଆଉ ଫୁଲ ପ୍ରଭୁଙ୍କ ଦେହରେ ସଜେଇ ତାପରେ ଦିଅନ୍ତୁ। ତୁଳସୀ ବିଷ୍ଣୁଙ୍କର ଅତିଶୟ ପ୍ରିୟ, ତେଣୁ ବିଷ୍ଣୁଙ୍କ ମୂର୍ତ୍ତି ଶାଳଗ୍ରାମ ଯଦି ଆପଣ ରଖିଛନ୍ତି, ତୁଳସୀ ଆପଣ ଦିଅନ୍ତୁ। ତେଣୁ ଗଣେଶଙ୍କୁ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଆଉ ଠାକୁର ଘରେ ଯେତେ ଠାକୁର ରଖିଛନ୍ତି, ଯଦି ଗଣେଶଙ୍କୁ ରଖିଛନ୍ତି, ଆପଣ ଆଗ ଗଣେଶଙ୍କୁ ପୂଜା କରନ୍ତୁ, ଫୁଲ ଆଗ ଗଣେଶଙ୍କୁ ଦିଅନ୍ତୁ। ତାପରେ ଗଣେଶଙ୍କ ଉପରେ ଯଦି ଦୁବ ଆପଣ କିଛି ଚଢ଼ଉଛନ୍ତି, ତା ଅତିଶୟ ଶୁଭ ଆଉ ଲାଭ ମଧ୍ୟ ରହେ। ପୂଜା ସମୟରେ ମନ୍ତ୍ରସ୍ତୁତି ଆପଣ ପାଠ କରନ୍ତୁ ଆଉ ପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ। ଯଦି ଗୁରୁମନ୍ତ୍ର ନେଇଛନ୍ତି, ଅତ୍ୟଧିକ ଏହା ହେଉଛି ଲାଭଦାୟକ ଆଉ ଆନନ୍ଦଦାୟକ ମଧ୍ୟ। କାହିଁକିନା ପ୍ରଭୁ ଗୁରୁମନ୍ତ୍ର ନେଇଥିଲେ ଗୁରୁ ଦୀକ୍ଷିତ ଲୋକଙ୍କ ଠାରୁ ବା ବ୍ୟକ୍ତିମାନଙ୍କ ଠାରୁ, ଭକ୍ତମାନଙ୍କ ଠାରୁ ପୂଜା ପାଇବା ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରନ୍ତି। ତେଣୁ ଗୁରୁମନ୍ତ୍ର ନିହାତି ନେବା ଆବଶ୍ୟକ। ପୁନଶ୍ଚ ତୁଳସୀ ବିନା ଯେତେ ଭୋଗ ମୋତେ ନ ହୁଏ କେବେ ଯୋଗ। ଏହାର ଅର୍ଥ ତୁଳସୀ ନେଇ ଆପଣ ମହାପ୍ରଭୁଙ୍କୁ ଭୋଗ ଲଗେଇ ପାରିବେ, ନହେଲେ ତୁଳସୀ ଘରେ ଠାକୁର ଘରେ ଆପଣ ତୁଳସୀକୁ ରଖିପାରିବେ। ଆଉ ତୁଳସୀକୁ ବେକରେ ଧାରଣ କରି ଠାକୁର ପୂଜା କଲେ ଠାକୁର ଆପଣଙ୍କ ଭୋଗକୁ ଗ୍ରହଣ କରନ୍ତି। ଆଉ ଯେଉଁମାନେ ତୁଳସୀ ମାଳି ପକେଇଛନ୍ତି, ସେମାନେ ଯାହା ଖାଆନ୍ତି ତା ଏଇଠୁ କଣ୍ଠରୁ ଅମୃତ ହେଇଯାଏ। ତ ସେଥିପାଇଁ ତୁଳସୀ ମାଳି ବ୍ୟବହାର କରନ୍ତୁ। ଆଉ ତୁଳସୀ ମାଳି ବ୍ୟବହାର ଅନେକ ଲୋକ, ସଂସାରୀ ଲୋକ, ସେମାନେ ଆମିଷକୁ ବର୍ଜିତ କରି ତୁଳସୀ ମାଳି ଗ୍ରହଣ କରନ୍ତୁ। ତେଣୁ ଆଉ ଆପଣଙ୍କୁ ମଧ୍ୟ କହିବ ରଖିବାକୁ ଚାହୁଁ, ଚନ୍ଦନ ଅଷ୍ଟଗନ୍ଧ ପ୍ରଭୁଙ୍କୁ ନିଶ୍ଚିନ୍ତ ସମର୍ପଣ କରନ୍ତୁ। ଆଉ ସମର୍ପଣ କରିସାରିଲା ପରେ ମସ୍ତକରେ ତାକୁ ଲଗାନ୍ତୁ।
କାହିଁକି ନା ତିଲକ ବିନା ମଧ୍ୟ ଆପଣ ପୂଜା କରିବା ନିଷେଧ। ତେଣୁ ପ୍ରଭୁଙ୍କ ଆଗ ତିଲକ ଅର୍ପଣ କରି ସେ ତିଲକକୁ ମସ୍ତକରେ ଧାରଣ କରନ୍ତୁ। ଆସନରେ ବସି ପୂଜା କରନ୍ତୁ, ତାପରେ ଭୋଗ ଅର୍ପଣ କରନ୍ତୁ। ଆଉ ଭୋଗ ମନ୍ତ୍ରରେ ଯେତେବେଳେ ଆପଣ ଚଳୁ କରୁଛନ୍ତି, ଏ ମନ୍ତ୍ରକୁ ନିଶ୍ଚିନ୍ତ ମନେ ରଖନ୍ତୁ, କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଜଳ ତୁଳସୀ ଧରି ଆପଣ ପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ କରିପାରିବେ। ପୁଣି ଥରେ ଆପଣଙ୍କୁ ମନ୍ତ୍ର କହିଦେଉଛୁ, ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଠାକୁରଙ୍କୁ ପୂଜା କରିସାରିବା ପରେ ଆପଣ ଆଳତି କରନ୍ତୁ। ଆଉ ଆଳତିକୁ ଆପଣ ସମସ୍ତେ ଘରେ ପାଆନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଠାକୁର ଘର ଦୁଆର ମୁହଁରେ ଗୋଟିଏ ଘଣ୍ଟିଟିଏ ନିଶ୍ଚିନ୍ତ ଟଙ୍ଗାନ୍ତୁ। କାହିଁକି ନା ଘଣ୍ଟିଟିଏ ଟଙ୍ଗେଇଲେ ଯେତେବେଳେ ଠାକୁର ଘରେ ପ୍ରବେଶ କରୁଛନ୍ତି, ଘଣ୍ଟିଟା ବଜେଇ ପ୍ରବେଶ କରିବେ। ଠାକୁରଙ୍କର ଘରେ ପ୍ରବେଶ କରିବାର ମଧ୍ୟ ନିୟମ ରହିଛି। ଆପଣ ଠାକୁର ଘରେ ପ୍ରବେଶ କରିବା ପୂର୍ବରୁ ଆପଣ ତାଳି ବଜାନ୍ତୁ, ମୁଣ୍ଡିଆ ମାରନ୍ତୁ, ତାପରେ ପ୍ରବେଶ କରନ୍ତୁ। ଠାକୁରଙ୍କୁ ସନ୍ଧ୍ୟା ସମୟରେ ଆଳତି କରନ୍ତୁ, ଧୂପ ଦୀପ ଦିଅନ୍ତୁ, ଚାମର ଯଦି ଅଛି ପ୍ରଭୁଙ୍କ ପାଖରେ ଚାମର ଦିଅନ୍ତୁ, ଆଲଟ ଦିଅନ୍ତୁ। ଏହା ହେଉଛି ଅତିଶୟ ପ୍ରିୟ। ଠାକୁରଙ୍କ ମନକୁ ଆନନ୍ଦ ଦେଲା ଭଳି ଗୀତ ଆପଣ ମୁଖସ୍ଥ କରି ଠାକୁରଙ୍କ ସାମ୍ନାରେ ଗାଇଲେ ଠାକୁର ଅତ୍ୟଧିକ ଖୁସି ଅନୁଭବ କରନ୍ତି ଆଉ ଆନନ୍ଦ ହୁଅନ୍ତି ସେ ଭକ୍ତଙ୍କ ଉପରେ। ଆଉ ଆପଣ ରାତିରେ ଗୀତ ଗୋବିନ୍ଦ ପାଠ କରନ୍ତି। ଜଗନ୍ନାଥଙ୍କ ବିଗ୍ରହ ରଖିଛନ୍ତି, ଠାକୁରଙ୍କୁ ଶୁଆଇ ଦେଲା ଭଳି ଆପଣ ସେଇ ଗୀତ ଗୋବିନ୍ଦକୁ ପାଠ କରନ୍ତୁ। ଆଉ କେବେ ବି ଠାକୁର ଘରେ ବାରମ୍ବାର ପହଡ଼ ଭାଙ୍ଗନ୍ତୁ। ଅନେକ ଲୋକଙ୍କ ଲାଇଟ୍ ସେମିତି ଜଳୁଥିବ, ସ୍କ୍ରିନ୍ ପକେଇବେନି ଠାକୁରଙ୍କ ଘରେ। ରାତି 12ଟାରେ କେହି ଯଦି କୁଣିଆ ଆସ, ମୋ ଠାକୁର ଘର ଦେଖିବ, ଠାକୁରଙ୍କ ପହଡ଼ ବାରମ୍ବାର ଭାଙ୍ଗନ୍ତି। ଆଉ ଠାକୁର ଘରେ ଅନେକ ଜିନିଷ ରଖନ୍ତି, ଆଉ ଯେଉଁ ଜିନିଷ ଗୁଡ଼ିକ ରଖିଲା ପରେ ସେମାନେ ବାଧ୍ୟ ହୁଅନ୍ତି ଠାକୁର ଘରକୁ ଯିବା ପାଇଁ ରାତି 12ଟା 1ରେ। ତ ସେଥିପାଇଁ ଠାକୁରଙ୍କ ପହଡ଼ ବାରମ୍ବାର ଭାଙ୍ଗନ୍ତି। ଏ ଭୁଲ କେବେ ବି କରନ୍ତୁ ନାହିଁ। ତେଣୁ ଠାକୁର ଯଦି ଆପଣ ରଖୁଛନ୍ତି, ତେଣୁ ଆପଣ ଯେ ପିତୃପୁରୁଷକୁ ରଖିଛନ୍ତି, କିଛି ବିଗ୍ରହ ରଖିଛନ୍ତି, ତାକୁ ମଧ୍ୟ ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ। ଆଉ ଠାକୁର ଘରେ ବସି ଗୀତା ଭାଗବତ ଟିକେ ପୂଜା ସରିଲା ପରେ ପଢ଼ନ୍ତୁ, କିଛି ସମୟ ଧ୍ୟାନ କରନ୍ତୁ। ଆଉ ଧ୍ୟାନ କରି ଆପଣ ଯେତେବେଳେ ଆପଣ ଆଳତି କରୁଛନ୍ତି, ମନ୍ତ୍ର ନିଶ୍ଚିନ୍ତ ପଢ଼ନ୍ତୁ, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଏଇ ମନ୍ତ୍ରକୁ ପଢ଼ି ଆଳତି ଆପଣ ଅର୍ପଣ କରିପାରିବେ। ମୁଖ୍ୟ ହେଉଛି ସମର୍ପଣ। ଭାବକୁ ପ୍ରଭୁ ଗ୍ରହଣ କରନ୍ତି। ଭାବରେ ଯାହା ଆପଣ ଦେବେ, ଶବରୀର କୋଳି ଭଗବାନଙ୍କୁ ଆନନ୍ଦ ଦେଲା ଭଳି ନିଶ୍ଚିନ୍ତ ସେ ଆପଣଙ୍କ ପୂଜା ଗ୍ରହଣ କରିବେ। ଇଏ ହେଉଛି ପୂଜା ବିଧିର ବିଶେଷ ନିୟମ। କେବଳ ଭାବରେ ପୂଜା କଲେ ମହାପ୍ରଭୁ ସବୁ ଶୁଣନ୍ତି। ପୁଣି କୁହାଯାଏ, ଉଦାସ ଯମୁନାଙ୍କର ଭାଷା ମନ ପଡ଼ିଯାଏ, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ନିରୋଳା ସୁବିଧା ନେଇ ତାଙ୍କ ପାଇଁ କାନ୍ଦିବା ମଧ୍ୟ ଗୋଟେ ପ୍ରକାର ପୂଜା ହେଇଥାଏ। ଆପଣ ଯେଉଁମାନେ ବାହାରେ ଯାଉଛନ୍ତି, ଠାକୁର ପୂଜା କରିପାରିବେନି, ଅନେକ ପ୍ରଶ୍ନ ପଚାରିଥିଲେ ସେମାନେ ମାନସିକ ରୂପରେ ପୂଜା କରିବେ। ଗୋଟେ ଜାଗାରେ ବସି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଫୁଲ ଦଉଛନ୍ତି, ଦୀପ ଦଉଛନ୍ତି, ଚନ୍ଦନ ଦଉଛନ୍ତି, ମାନସିକ ରୂପରେ ନୈବେଦ୍ୟ କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରି ସ୍ତୁତି କରନ୍ତୁ, ଏହା ମଧ୍ୟ ଏକ ପୂଜା ହୋଇଯାଏ। ଆଉ ଆଖିରୁ ଲୁହ ଗଡ଼େଇ ଠାକୁରଙ୍କୁ ପ୍ରାର୍ଥନା କରିବା ମଧ୍ୟ ପୂଜା। ଏ ନିୟମକୁ ମାନନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ହୁଏତ କିଛି ଶିକ୍ଷା ଅନ୍ୟମାନେ ମଧ୍ୟ ପ୍ରାପ୍ତି କରିପାରିବେ। ଦୁଃଖଦାୟକ ଘଟଣା, ଆପଣ ଅନେକ ଅଶ୍ଳୀଳ ଭିଡ଼ିଓକୁ ସେୟାର କରନ୍ତି, ଲକ୍ଷେ ଲକ୍ଷେ ସେୟାର, କିନ୍ତୁ ଆଧ୍ୟାତ୍ମିକ କଥା ଯେତେବେଳେ ଉଠେ ଆପଣ ଦେଖନ୍ତି, ତାକୁ ଇଗ୍ନୋର କରନ୍ତି, ଆଗକୁ ପଠେଇବା ପାଇଁ ଆପଣଙ୍କ ହାତ ଥକି ପଡ଼େ। କିନ୍ତୁ ଆପଣଙ୍କୁ ନିବେଦନ କରିବୁ, ସେଇ ଲୋକ ପୁଣ୍ୟବାନ ଯେଉଁମାନେ ଭିଡ଼ିଓକୁ ଦେଖି ଆଗକୁ ସେୟାର କରନ୍ତି। ଆଉ ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ କରି ନୂତନ କଥା ଶୁଣନ୍ତି, ସେମାନେ ନିଶ୍ଚିନ୍ତ ପୁଣ୍ୟାତ୍ମା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।